ସରିଲା ଉପରାଷ୍ଟ୍ରପତି ନିର୍ବାଚନ। ନୂଆ ଉପରାଷ୍ଟ୍ରପତି ବାଛିଲେ ସାଂସଦ। ଭୋଟ ଦେଲେ ପ୍ରଧାନମନ୍ତ୍ରୀ ସମେତ ମନ୍ତ୍ରୀ ଓ ସାଂସଦ। ଆଉ କିଛି ସମୟ ପରେ ଆସିବ ଫଳାଫଳ। ଇସ୍ତଫା ଦେଲେ ନେପାଳର ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ। ପ୍ରଧାନମନ୍ତ୍ରୀଙ୍କ ପରେ ରାଷ୍ଟ୍ରପତିଙ୍କ ଇସ୍ତଫା। ଜେନ୍ଜିଙ୍କ ଆନ୍ଦୋଳନ ଫଳରେ ଭାଙ୍ଗିଗଲା ନେପାଳ ସରକାର। ସିଆଚିନ୍ରେ ହିମସ୍ଖଳନ, ଦୁଇ ଅଗ୍ନିବୀରଙ୍କ ସମେତ 3 ଯବାନ ଶହୀଦ। ହିମସ୍ଖଳନରେ ଫସିଛନ୍ତି 5 ଜଣ ସୈନିକ, ଜଣେ କ୍ୟାପ୍ଟେନଙ୍କୁ କରାଗଲା ଉଦ୍ଧାର। ଏଫ୍ଏମ୍ ଛାତ୍ରୀ ଆତ୍ମଦାହ ମାମଲା, ବାଲେଶ୍ୱର କୋର୍ଟରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। 349 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ପ୍ରଥମ ପର୍ଯ୍ୟାୟରେ ଦୁଇ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ। ଚାଷୀଙ୍କୁ ଘାରିଛି ୟୁରିଆ ସାର ଚିନ୍ତା। ଅଭାବୀ ସାରକୁ ନେଇ ରାସ୍ତା ଅବରୋଧ। ବାରମ୍ବାର ଆପତ୍ତି ସତ୍ତ୍ୱେ ପ୍ରଶାସନ ଶୁଣୁନଥିବା ଅଭିଯୋଗ। ବଜାରରେ ୟୁରିଆ ସାର ମିଳୁନଥିବାରୁ ଠପ୍ ଚାଷ କାମ। ଗାଈ ପେଟରୁ ବାହାରିଲା 50 କେଜିର ପଲିଥିନ୍। ପଲିଥିନ୍ରେ ଆବଦ୍ଧ ବ୍ରହ୍ମପୁର ସହର। ରାଜ୍ୟରେ ପଲିଥିନ୍ ବ୍ୟାନ୍ କରିଥିଲେ ପୂର୍ବ ସରକାର। କଟକଣା ନ ମାନି ଖୋଲାଖୋଲି ହେଉଛି ବ୍ୟବହାର। ମୋବାଇଲ ଟର୍ଚ୍ଚରେ ଚାଲିଛି ଚିକିତ୍ସା। କୋରାପୁଟ ଜିଲ୍ଲା ଲମତାପୁଟରୁ ଆସିଲା ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଡାକ୍ତରଙ୍କ ଅନୁପସ୍ଥିତିରେ ପିଅନ କଲେ ଚିକିତ୍ସା। ଗତକାଲି ରାତିରେ ଦୁର୍ଘଟଣାରେ ଗୁରୁତରଙ୍କୁ ମୋବାଇଲ ଟର୍ଚ୍ଚରେ ପିଅନ ଚିକିତ୍ସା କରୁଥିବାର ଭିଡିଓ ଭାଇରାଲ। ରିଲ୍ସ ନିଶା ବଢ଼ାଉଛି ଘରୋଇ ହିଂସା, ସୋସିଆଲ ମିଡିଆ ଭାଙ୍ଗୁଛି ପରିବାର। ଉଦ୍ବେଗ ପ୍ରକାଶ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରିଲ୍ସରୁ ବିରତି ନେଇ ପରିବାରକୁ ସମୟ ଦେବାକୁ କଲେ ଅପିଲ। ଆଜି ଏସିଆ କପ୍ରେ ମୁହାଁମୁହିଁ ହେବେ ଆଫଗାନିସ୍ତାନ ହଂକଂ। ରାତି 8ଟାରେ ଆରମ୍ଭ ହେବ ମ୍ୟାଚ୍। କାଲି ଭାରତ ୟୁଏଇ ମୁକାବିଲା। 28 ତାରିଖ ଯାଏଁ ଚାଲିବ ଟୁର୍ଣ୍ଣାମେଣ୍ଟ। ପୁଣି ମୁହାଁମୁହିଁ ହୋଇପାରନ୍ତି ଇରାନ ଇସ୍ରାଏଲ। ଗାଜାରେ ଇସ୍ରାଏଲର ସାନି ଆକ୍ରମଣ ପରେ ତେହେରାନର ଚେତାବନୀ। ଇସ୍ରାଏଲ ସହ ସମ୍ପର୍କ ଛିନ୍ନ କରିବାକୁ ମୁସଲିମ ଦେଶଙ୍କୁ ଖାମନେଇଙ୍କ ଆହ୍ୱାନ।